ଭୁଲ ତଥ୍ୟରେ ଅଭିଯୋଗ କରିବା ପଡ଼ିଲା ମହଙ୍ଗା। ଗତକାଲି ଜନୈକ ମହିଳା, ଯାହାଙ୍କ ନାମ ପାର୍ବତୀ ବେହେରା, ସ୍ୱାମୀ ଗଦାଧର ବେହେରା, ନିଜକୁ ନିମାପଡ଼ା ବ୍ଲକ ବାମନାଳ ଗ୍ରାମର ବାସିନ୍ଦା ବୋଲି ନିଜ ଅଭିଯୋଗରେ ଦର୍ଶାଇ ପିପିଲି ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ଅସଦ ଆଚରଣ ହୋଇଥିବା ନେଇ ଏକ ଅଭିଯୋଗ ପ୍ରଦାନ କରିଛନ୍ତି। ହେଲେ ଅଭିଯୋଗ କରିବାର 24 ଘଣ୍ଟା ନ ପୂରୁଣୁ ଧୀରେ ଧୀରେ ମହିଳା ଜଣକଙ୍କର ମିଛ ଗୁମର ଖୋଲିବାରେ ଲାଗିଛି। ଆଜି ବାମନାଳ ସରପଞ୍ଚ ସୁରେନ୍ଦ୍ର କୁମାର ସ୍ୱାଇଁ ଏବଂ ଗ୍ରାମର କିଛି ବାସିନ୍ଦା ମହିଳାଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ନିମାପଡ଼ା ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଯେ ବାମନାଳ ଗ୍ରାମରେ ପାର୍ବତୀ ବେହେରା, ସ୍ୱାମୀ ଗଦାଧର ବେହେରା ନାମରେ କୌଣସି ମହିଳା ନାହାନ୍ତି। ନିଜକୁ ବାମନାଳ ଅଞ୍ଚଳର କହି ଏହି ମହିଳା ଜଣକ ଆମ ଅଞ୍ଚଳକୁ ବଦନାମ କରୁଛନ୍ତି। ତୁରନ୍ତ ଏଭଳି ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ମହିଳା ଜଣକ ଭୁଲ ଠିକଣା ଦେଇ ଅଭିଯୋଗ କରିପାରୁଛନ୍ତି, ତାହେଲେ ତାଙ୍କ ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ପାର୍ବତୀ ବେହେରା। ଘର ହେଉଛି ବାମନାଳ ବଳଙ୍ଗା।
କ'ଣ କାହା ନାଁରେ ଅଭିଯୋଗ କରିବାକୁ ଆସିଥିଲେ?
ଅଭିଯୋଗ ସମୀର ଦାସଙ୍କ ନାଁରେ ଅଭିଯୋଗ।
ସମୀର ଦାସ। କ'ଣ ହେଇଲା ଅଭିଯୋଗଟା, କ'ଣ
ଫେବୃଆରୀ ମାସ 18 ତାରିଖ 2023 ମସିହା, 23 ମସିହା ଦିନ ମୋତେ ଡାକିଥିଲେ ଜଣେ ଚାକିରି କରିବାର ଉଦ୍ଦେଶ୍ୟରେ।
କୋଉଠି ଡାକିଥିଲେ?
ତାଙ୍କ ବାସଭବନକୁ। ତାଙ୍କ ବାସଭବନକୁ ଡାକିଥିଲେ 18 ତାରିଖ 2023 ମସିହା ଫେବୃଆରୀ ମାସ ସନ୍ଧ୍ୟା 8ଟା ସମୟରେ ମୋତେ ଡାକିଥିଲେ ଚାକିରି କରିବା ପାଇଁ। ଗୋଟେ ପାଞ୍ଚିକା ପୋଷ୍ଟରେ ଚାକିରି ଦେବା ପାଇଁ ଡାକିଲେ ଆଜ୍ଞା। ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ମୁଁ ସବୁ ନେଇକି ମୁଁ ଗଲି। ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲା ପରେ କିଛି ସମୟ ପାଇଁ କୁଆଡ଼େ ପଳେଇଲେ। ତାପରେ ମୁଁ ବସି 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 ଘଣ୍ଟାଏ ଅପେକ୍ଷା କଲା ପରେ ଆସିଲେ। ଆସିଲା ପରେ ମୋତେ କହିଲେ, ଆମେ ତୁମକୁ କାମ ଦେବୁ ଯେ ତୁମେ ଆମ କଥା ବୁଝିଲେ ହେଲା। ବୁଝିଲେ ହେଲା କହି ଖରାପ ଆଚରଣ ଟିକେ କଲେ। କରିବା ଦ୍ୱାରା ମୋତେ ଖରାପ ଲାଗିଲା। ମୁଁ କିଛି କହିପାରିଲିନି କି ବୋଲିପାରିଲିନି। କାନ୍ଦି କାନ୍ଦି ସିଧା ଚୁପଚାପ ଘରକୁ ପଳେଇ ଆସିଲି। ଆଉ ଅସହାୟ ମହିଳା ଆଜ୍ଞା, କ'ଣ କରିଥାନ୍ତି? ବହୁତ ଦିନ ହେଲାଣି ଆମେ ଲୁଚି ଛପି ବାହାରେ ବି ବୁଲୁଛୁ। କେବେ କେବେ ଘରେ ରହୁଛୁ, କେବେ କେବେ ବାହାରେ ରହୁଛୁ। ଏମିତି ଆଜ୍ଞା ବହୁତ ଅସୁବିଧାରେ ଥିଲି। ବିଭିନ୍ନ ପ୍ରକାର ମିଡ଼ିଆ ସବୁ ଦେଖିଲା ପରେ ଧୀରେ ଧୀରେ ଆସ୍ତେ ଆସ୍ତେ ସାହସ କରି ସ୍ତ୍ରୀ ଲୋକ ଜଣେ ମୁଁ ଆସିକି ଅସହାୟ ମହିଳା ଆପଣଙ୍କ ପାଖରେ ଅଭିଯୋଗ କରୁଛି। ଯାହା ଆପଣମାନେ ବିଚାର କରିବେ। ଆଉ
କ'ଣ ପାଇଁ ଭୟ କରୁଥିଲେ?
ଭୟ କରୁ ସେ ଲୋକ ମାରିଦେବାର ଧମକ ଦେଖାଉଛି, ବିଭିନ୍ନ ପ୍ରକାର ଆଳାପ ଦେଖାଉଛି। ମୁଁ ନିଃସହାୟ ଲୋକ, ତେଣୁକରି କ'ଣ କରିବି, କେତେ ସାହସ କରିବି? ବହୁତ କଷ୍ଟରେ ଲୁଚି ଛପିକି ଏ ଜାଗାକୁ ମୁଁ ଆସିଛି। ମୋ ପଛେ ପଛେ ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା ଧରି ସେମାନେ ବୁଲୁଛନ୍ତି। ତେଣୁକରି କ'ଣ କରାଯିବ? ଆପଣ ଯାହା ବିଚାର କରିବେ।
ପ୍ରଶାସନ ଆପଣଙ୍କୁ ସହଯୋଗ କରିବେ?
ଆପଣଙ୍କ ଇଚ୍ଛା। ଏମିତି ବହୁତ ଦୁଃଖୀ ରଙ୍କି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯଦି ମୋ ପାଇଁ ବି କିଛି ହେଇପାରେ।
ପ୍ରଶାସନ ଆପଣଙ୍କୁ ସହଯୋଗ କରିବେ ବୋଲି ଭାବୁଛନ୍ତି?
ଭାବୁଛନ୍ତି, ଆଶା ଅଛି।
କୋର୍ଟରେ ଆଶ୍ରୟ ନେଇଛନ୍ତି ନା ନେଇନାହାନ୍ତି?
ଆଶ୍ରୟ ନେବା ପାଇଁ ଆସିଛି ପରା। ଯାହା ଆପଣମାନେ ଆଶ୍ରୟ ନେଲା ପରେ ଯାହା କିଛି ବିଚାର କରିବେ ବୋଲି ଆଶା ରଖିକି ତ ଆସିଲି। ନହେଲେ ଏତେ ବାଟ କାହିଁ ମୋ ଜୀବନକୁ ବାଜି ଲଗେଇ ଆସିଥାନ୍ତି?
କ'ଣ ଦାବି ରଖିଛନ୍ତି?
ଦାବି ରଖିଛି କ'ଣ, ଗୋଟେ ଏଇଭଳିଆ ତ ପରିସ୍ଥିତି ମୋତେ କରିଛନ୍ତି। ମୋତେ କେମିତି ସୁରକ୍ଷା ଟିକେ ଦିଆଯାଉ, ମୁଁ କେମିତି ଭଲ ଭାବରେ ରହିବି, ମୋ ପରିବାର ଧରିକି ମୁଁ ବଞ୍ଚିବି। ନିଃସହାୟ ଲୋକ, ସେ ଲୋକକୁ ଯେମିତି ଗିରଫ କରାଯାଉ ଯେତେ ଶୀଘ୍ର, ଏଇଆ ତ ଅଭିଯୋଗ। ଆଉ କ'ଣ ଆଜ୍ଞା? ବହୁତ ଦୁରାଚାରୀ ଲୋକ ସେ, ଆଉ ବଦମାସ ଲୋକ ସେ। ଆଉ
ସୁରେନ୍ଦ୍ର କୁମାର ସ୍ୱାଇଁ ଦାବିପତ୍ର ଦେଇଛୁ ଏଇଥିପାଇଁ ଯେ କାଲି ଯେଉଁ ପିପିଲି SDPOଙ୍କ ପାଖରେ ଯେଉଁ ପାର୍ବତୀ ବେହେରା ସ୍ୱାମୀ ଗଦାଧର ମିଥ୍ୟା ଅଭିଯୋଗ ମାନ୍ୟବର ବିଧାୟକଙ୍କ ନାଁରେ ଦେଇଥିଲେ, ସେଥିପାଇଁ ବାମନାଳ ପଞ୍ଚାୟତର ବୋଲି ସେ କହିଥିଲେ। ବାମନାଳ ପଞ୍ଚାୟତର 19ଟି ୱାର୍ଡ଼ର ସମସ୍ତ ଭୋଟର ଲିଷ୍ଟ ଦେଖିଲୁ, ସେଭଳି ଲୋକ ଆମ ପଞ୍ଚାୟତରେ କେହି ନାହାନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି କଂଗ୍ରେସର କୁଚକ୍ରାନ୍ତ, ମାନ୍ୟବର ବିଧାୟକଙ୍କୁ ବଦନାମ କରିବା ପାଇଁ, ବାମନାଳ ଗ୍ରାମ ପଞ୍ଚାୟତକୁ ବଦନାମ କରିବା ପାଇଁ ଇଏ ତାଙ୍କର ଗୋଟେ କୁଚକ୍ରାନ୍ତ ଚାଲିଛି। ସେଥିପାଇଁ ଆଗାମୀ ଦିନରେ ବାମନାଳରେ ଯଦି ଏଭଳି କିଛି କାର୍ଯ୍ୟ କରାଯାଏ, ତାହେଲେ ଜନ ଆନ୍ଦୋଳନ କରାଯିବ। 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ତା'ର ଉପଯୁକ୍ତ ଜବାବ ବାମନାଳ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ ତା'ର ଉଚିତ ଜବାବ ଦେବେ।
ମୁଁ ବାମନାଳ ଗଦେଇ ଜେନା ସମବାୟ ସମିତିର ସଭାପତି ଅଛି। ଆମେ ଗତକାଲି ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ପାର୍ବତୀ ବେହେରା ନାମକ ଜନୈକ ମହିଳା, ସ୍ୱାମୀ ଗଦାଧର ବେହେରା, ଯିଏକି ଆମ ବାମନାଳ ଗ୍ରାମର ନୁହନ୍ତି କି ସେମିତି କେହି ମହିଳା ନାହାନ୍ତି, କିନ୍ତୁ ସିଏ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ ମୋ ଘର ବାମନାଳ ବଳଙ୍ଗା ଥାନା ଅଣ୍ଡରରେ, ମୋତେ ନିର୍ଯାତନା ଦେଇଛନ୍ତି ମାନ୍ୟବର ବିଧାୟକ 2023 ମସିହାରେ। ମୁଁ ଏତିକି କହିବି ଦିଏ ଯେ ଆମ ବାମନାଳ ତ ସେଭଳି ମହିଳା କେହି ନାହାନ୍ତି।
ଯେ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ ଏ ଯେଉଁ କରୁଛନ୍ତି ବିରୋଧୀ, ଯେଉଁ ବିଧାୟକଙ୍କୁ ବଦନାମ କରିବା ପାଇଁ, ଆଉ ଆଙ୍କଠୁ ମାନେ ସେ କ'ଣ ଯଦି ସାମ୍ନା କରିବାକୁ ବିଧାୟକଙ୍କୁ ତାଙ୍କୁ ଡର ମାଡ଼ୁଛି ଯେ ସାମ୍ନା ତ କରିପାରିବେନି ସେମାନେ, କେବଳ ଗୋଟେ ମିଥ୍ୟା ଗୋଟେ କ'ଣ ଅଭିଯୋଗ କରି ଏମିତି ଗୋଟେ କ'ଣ ଗୋଟେ କଲେ ଯେ ବିଧାୟକ କିନ୍ତୁ ବଦନାମ ହେବେ। ସିଏ ବରଂ ସେ ବଦନାମ କରୁନାହାନ୍ତି, କିନ୍ତୁ ବିଧାୟକଙ୍କର ତା ଯାହାଦ୍ୱାରା ତାଙ୍କର ପତିଆରାଟାକୁ ଅଧିକା ବୃଦ୍ଧି କରୁଛନ୍ତି। କାହିଁକିନା ମିଥ୍ୟା କଥାକୁ ବାରମ୍ବାର ବାରମ୍ବାର ଆଦ କରିବା ଦ୍ୱାରା।
କ'ଣ ଦେଇଛନ୍ତି?
ଆମେ ଦାବିପତ୍ର ଏଇଥିପାଇଁ ଦେଇଛୁ ଯେ ବାମନାଳରେ ଜନୈକ ମହିଳା ସେମିତି କେହି ପାର୍ବତୀ ବେହେରା ନାହାନ୍ତି। ସେ କ'ଣ ପାଇଁ ଏ ଯେଉଁ ଘଟଣାଟାକୁ କରିଛନ୍ତି, ମାନେ ଯେଉଁଟାକି ସେ ତ ଚାହିଁଥିଲେ ବାମନାଳ ତ ଥାନା ବର୍ତ୍ତମାନ ପାଇଁ ଆମର ନିମାପଡ଼ା, ସେ ନିମାପଡ଼ାରେ ନ ଦେଇ ଏଫଆଇଆର୍ ଟିକେ ଦେଇଛନ୍ତି ଆମର ପିପିଲି ଏସ୍ଡିପିଓଙ୍କୁ ଦେଇଛନ୍ତି, ଯେଉଁଟାକି ବଳଙ୍ଗା ଥାନା ଅଣ୍ଡରରେ ରହୁଛି। ଯେ ତାଙ୍କର ତ ବଳଙ୍ଗା ଥାନାରେ ଆମର ତ ଯେଉଁ ପାର୍ବତୀ ବେହେରା ବାମନାଳରେ ସେ ଅଣ୍ଡରରେ ସେ ନାହାନ୍ତି, ସେଭଳି ଲୋକ ବି କେହି ନାହାନ୍ତି। ତେଣୁ ଆମେ ବର୍ତ୍ତମାନ ପାଇଁ ଦାବି ଏଇଥିପାଇଁ କରିଛୁ, ଯେହେତୁ ଆମ ବାରମ୍ବାର ଆମ ବିଧାୟକଙ୍କୁ ମିଥ୍ୟା ବଦନାମ କରାଯାଉଛି ଏଭଳି ବିଭିନ୍ନ ମାନେ ମାଧ୍ୟମକୁ, ମୁଁ ଭାବୁଛି ସେ କିଛି ବିରୋଧୀଙ୍କ ଠାରୁ କିଛି ପଇସା ପତ୍ର ପାଇଛନ୍ତି ସେ ମହିଳା, ଜନୈକ ମହିଳା, ନହେଲେ ଏଭଳି କାର୍ଯ୍ୟ କରିବା ପାଇଁ ସେ କେବେ ପଛେଇ ନଥାନ୍ତେ। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଏ କଥାର ଆମେ ଏଇଥିପାଇଁ ଦେଇଛୁ ଏସ୍ ଡି ମାନେ ଦାବିପତ୍ର, ତୁରନ୍ତ ଏ ଘଟଣାର ତଦନ୍ତ କରି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏ ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଗାମୀ ଜନ ଆନ୍ଦୋଳନ କରାଯିବ ଏ ଘଟଣା ଉପରେ।
ଶଶାଙ୍କ ଶେଖର ପାଣି, ଜଣେ ବାମନାଳ ଗ୍ରାମ ପଞ୍ଚାୟତ ଜଣେ ଭୋଟର, ସାଧାରଣ ଭୋଟର। ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲୁ ଜନୈକ ମହିଳା ଯେ ପାର୍ବତୀ ବେହେରା ସ୍ୱାମୀ ଗଦାଧର କହୁଛନ୍ତି ଆଉ ତାଙ୍କୁ ନିର୍ଯାତନା ଦିଆଯାଇଛି ବୋଲି ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଲେ। ଆମେ ଦେଖିବାକୁ ଗଲେ ସେଭଳି ଜଣେ ମହିଳା ଆମ ବାମନାଳରେ କେହି ନାହାନ୍ତି, କିନ୍ତୁ ଆମ ନଥିବା ସତ୍ତ୍ୱେ ଆମ ବାମନାଳ ଗ୍ରାମକୁ ବଦନାମ କରିବାକୁ ବସିଛନ୍ତି। ଇଏ ହେଉଛି ଯେଉଁ ବିରୋଧୀ ଦଳ ନେତା, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେମାନଙ୍କର ଏଇଟା କୁଚକ୍ରାନ୍ତ। ଯେହେତୁ ଆଗାମୀ 2024 ନିର୍ବାଚନ ଆଗକୁ ଅଛି, ସେଇଥିପାଇଁ ସେମାନଙ୍କର ଗୋଟେ ଭୋକ ବିକଳରେ ତାତିଆ କାମୁଡ଼ିଆ କଥା ଏଗୁଡ଼ା। ତେଣୁ ଏଗୁଡ଼ାକୁ ଆମେ ଘୋର ନିନ୍ଦା କରୁଛୁ ଏ କଥାକୁ। ମୁଁ ଏତିକି ତାଙ୍କୁ ଜଣାଇ ଦେବା ଚାହେଁ, ଏ ଯେଉଁ ମିଥ୍ୟା ଇଏ କରିଛନ୍ତି, ଆମେ ସେଥିପାଇଁ ଏସ୍ଡିଓଙ୍କ ପାଖରେ ଦାବିପତ୍ର ଦେଇଛୁ। ଏଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାଙ୍କ ଆଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ତାଙ୍କର ଆୟୋଜନ ଆଗାମୀ କର୍ମପନ୍ଥା ଆମେ ନିଷ୍ପତ୍ତି ନେବୁ।